ସ୍ୱଚ୍ଛ ଭାରତ ନାଁରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ପ୍ରଶାସନିକ ସ୍ତରରେ ଆନ୍ତରିକତା ଅଭାବ ଯୋଗୁଁ ଏହାର ସୁଫଳ ପାଉନାହାନ୍ତି ଲୋକ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଏହା ପ୍ରମାଣିତ ହୋଇଛି। ଗାଁ ଗାଁରେ ତିଆରି ହୋଇଛି ପାଇଖାନା, କିନ୍ତୁ ଏହା ପାଲଟିଛି ଲୋକଙ୍କ ଷ୍ଟୋର ରୁମ୍।
ରାୟଗଡ଼ା ଜିଲ୍ଲା ବିଷମକଟକରେ ସ୍ୱଚ୍ଛ ଭାରତ ମିଶନ ଫେଲ୍। ବ୍ଲକ ଅଧୀନରେ ରହିଛି 343ଟି ଗାଁ। ସବୁ ଗାଁରେ ରହିଛି ସରକାରୀ ଟଏଲେଟ୍, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏହାର ସ୍ଥିତି ପରଖିବା ପାଇଁ ଆମେ ଗରଡ଼ି ଗାଁରେ ପହଞ୍ଚିଥିଲୁ। ଗାଁ ଭିତରକୁ ପଶୁ ପଶୁ ବାହ୍ୟ ମଳମୁକ୍ତ ଗାଁ ବୋର୍ଡ ଉପରେ ଆମର ନଜର ପଡ଼ିଥିଲା, କିନ୍ତୁ ଗାଁ ଭିତରର ଦୃଶ୍ୟ ଥିଲା କିଛି ଏମିତି। ଗାଁର ପ୍ରାୟ 60ଟି ପରିବାରରେ ତିଆରି ହୋଇଛି ସରକାରୀ ଟଏଲେଟ୍, କିନ୍ତୁ ଟଏଲେଟ୍ରେ କିଏ କାଠ ରଖୁଛି ତ ଆଉ କିଏ ଷ୍ଟୋର ରୁମ୍ ବନେଇ ଦେଇଛି। ଆଉ ଏହାର କାରଣ କ'ଣ, ଲୋକଙ୍କ ମୁହଁରୁ ଶୁଣନ୍ତୁ।
ପାଇଖାନା 50ଟା ଅଛି, ସମସ୍ତଙ୍କର ଦିଆହେଇଛି, ହେଲେ ବ୍ୟବହାର ହେଇପାରୁନି। ନା ଆମେ ଆଜ୍ଞା ପାଇଖାନା ଅଛି ନା, ଆମେ ବ୍ୟବହାର କରିପାରୁନୁ ଆଜ୍ଞା। ପାଇଖାନା ରଖୁଛନ୍ତି, କାଠ ମାଣ୍ଡିଆ ଏସବୁ ରଖୁଛନ୍ତି, ବାହାରେ ଝାଡ଼ା ଯାଉଛନ୍ତି ଗାଁ ଲୋକମାନେ। ପାଇଖାନା ଥାଇ ବି କିଛି ଫାଇଦା ନାହିଁ।
ପ୍ରତ୍ୟେକ ଘର ଗୋଟେ ଗୋଟେ ବାଥରୁମ୍ ତିଆରି ହେଇଛି ଯେ, କିନ୍ତୁ ପାଣି ସେଠି ଯୋଗାଡ଼ କରାଯାଏ ନାହିଁ। ପାଣି ନାହିଁ ବୋଲିକି ଆମେ ବ୍ୟବହାର କରିପାରୁନୁ, ସେଥିପାଇଁ ବାଧ୍ୟ ହେଇକି ଆମେ ବାହାରେ ଝାଡ଼ା ଯିବା ପାଇଁ ପଡ଼ୁଛି।
ଏ ହେଉଛି ବୁରୁଜୁଗୁଡ଼ା ଗାଁ। ଏଠି ବି ସମାନ ସ୍ଥିତି। ପାଣି ନଥିବାରୁ ପାଇଖାନା ବ୍ୟବହାର କରିପାରୁନାହାନ୍ତି ଗ୍ରାମବାସୀ। ତେଣୁ ଚିରାଚରିତ ଢଙ୍ଗରେ ବିଲ ହୁଡ଼ା ତ ଆଉ କିଏ ଗାଁ ପୋଖରୀକୁ ଯାଉଛନ୍ତି। ତେବେ କେବଳ ଟଏଲେଟ୍ ନିର୍ମାଣ କରିଦେଲେ ହେବନି, ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ। ସେପଟେ ଏନେଇ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ କର୍ତ୍ତୃପକ୍ଷ।
ପାଣିର ଅସୁବିଧା, କିଏ କାଠ ପତ୍ର ଅଳିଆ ପଳିଆ ରଖି ଦେଇକରି ଇଏ କରୁଛନ୍ତି। କାହା ଘରେ ଲାଟ୍ରିନ୍ ବ୍ୟବହାର କରୁନାହାନ୍ତି। ଆଉ ଅଧିକ ଘରେ ଲାଟ୍ରିନ୍ ତିଆରି କରାହେଇଛି, ଆଉ ଟ୍ୟାଙ୍କି ପାଣିର କନେକ୍ସନ୍ ବି କିଛି କରିନାହାନ୍ତି, ସେଥିପାଇଁ ବ୍ୟବହାର ହେଉନାହିଁ।
ଗାଁ ଲାଟ୍ରିନ୍ରେ କିଏ ଧାନ ରଖୁଛନ୍ତି, କିଏ ଅଳିଆ ଯାକ ଗଦା କରୁଛନ୍ତି, କିଏ କାନ୍ଦୁଳ, କିଏ ଖାଟ ଯାକ ସବୁ ରଖାହେଉଛି। ଆଉ ଲାଟ୍ରିନ୍ ବ୍ୟବହାର ହେଉନି, ପାଣି ନାହିଁ, କିଛି ନାହିଁ, ସେଥିପାଇଁ ହେଇପାରୁନି।
ଏନେଇ ଆମେ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ମତାମତ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।